ଆଜି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା କଟକ ସଦର ଅଧୀନସ୍ଥ ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତ ସମୟରେ ତିନି ମୁହାଣୀ ବଜାରଠାରୁ ଶହ ଶହ ମୋଟର ସାଇକେଲ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ ହଜାର ହଜାର କର୍ମୀମାନେ। ସେପଟେ ମାନ୍ୟବର ବିଧାୟକ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। ଇତିମଧ୍ୟରେ ନେମାଳସ୍ଥିତ ଗୋଖରା ପଡ଼ିଆଠାରେ ଏକ ନୂତନ ଗୋଖରା ମିନି ଷ୍ଟାଡିୟମର ଶୁଭ ଶିଳାନ୍ୟାସ କରିଥିଲେ। ତତ୍ସହିତ ପଡ଼ିଆରେ କଟକ ଜିଲ୍ଲା ସମ୍ପାଦକ ଅଚ୍ୟୁତାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି ବହୁ ଶିକ୍ଷକ, ଯୁବ ଓ ଛାତ୍ରର ନୂତନ ଭାବେ ଦାୟିତ୍ୱ ନେଇଥିବା ବହୁ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେପଟେ ଶ୍ରୀଯୁକ୍ତ ବେହେରା କହିଛନ୍ତି, ଏହା ଜଗତପୁରଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ନଥିବା ଏକ ନିଆରା ଷ୍ଟାଡିୟମରେ ପରିଗଣିତ ହେବ ନେମାଳ ଗୋଖରା ମିନି ଷ୍ଟାଡିୟମ। ବିଧାୟକଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ବୁଦ୍ଧିଜୀବୀ ଓ କ୍ରୀଡ଼ାବିତ୍ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ସେପଟେ ବିଧାୟକ କହିଛନ୍ତି, ବିରୋଧୀ ଯେଉଁପରି ଅପପ୍ରଚାର କରୁଥିଲେ, ସେମାନଙ୍କୁ ଆଜିଠାରୁ ଗୋଖରା ମିନି ଷ୍ଟାଡିୟମର ଉଦ୍ଘାଟନ ପାଇଁ ନିମନ୍ତ୍ରଣ ରହିଲା।
ମିନି ଷ୍ଟାଡ଼ିୟମ୍ ଆଜି ବହୁତ ଡେରି ହେଲା। ଆମେ ପଇସା 2 ବର୍ଷ ଉର୍ଦ୍ଧ୍ୱ ହେଲାଣି ପଇସା ଆସିଲାଣି, କିନ୍ତୁ ଲ୍ୟାଣ୍ଡ ଡିମାର୍କେସନଟା ପାର୍ଟ ବାକି ଥିଲା। ସେଇଟା ଯେତେବେଳେ 3 ଦିନ ତଳେ ସେ କାମ ଶେଷ ହେଲା। ତେଣୁକରି ଯେତେବେଳେ ସେ କାମ ସରିଲା ଏବଂ ଆମକୁ ହସ୍ତାନ୍ତର ହେଲା କି ଜାଗା କାମ କରିହେବ, ଆମେ ତୁରନ୍ତ ଏବେ ସେଟାକୁ କାର୍ଯ୍ୟକୁ ହାତକୁ ନେଇଛୁ ଏବଂ ଏ କାର୍ଯ୍ୟକ୍ରମ ଅତି ଭଲ ଭାବେ ସମ୍ପାଦିତ କରିବୁ। ଏ ଅଞ୍ଚଳରେ ଗୋଟେ ଅତି ଉଚ୍ଚକୋଟୀର ଷ୍ଟାଡ଼ିୟମ୍ କରିବୁ ବୋଲି ଆମର ଆଶା ଏବଂ
ସାର୍, କେତେ ଦିନ ଭିତରେ ଖେଳ ଉପଯୋଗୀ ହେବ?
2 ବର୍ଷ ଅତି କମ୍ରେ ଲାଗିବ, କାରଣ କନଷ୍ଟ୍ରକ୍ସନ୍ ପାର୍ଟ ଅଛି, ଫିଲ୍ଡ ଡେଭଲପମେଣ୍ଟ ପାର୍ଟ ଅଛି, ତାପରେ ପାଣିପାଗ ଏସବୁ। କାରଣ ଯେହେତୁ ବର୍ଷା ସିଜନ୍ ଚାଲିଛି, ଏଥିରେ ଟିକେ ଆମକୁ ସ୍ଲୋ ହେବ କାମ, କିନ୍ତୁ 2 ବର୍ଷ ଭିତରେ ଏଇଟା ଖେଳ ଉପଯୋଗୀ ହେଇଯିବ ଷ୍ଟାଡ଼ିୟମ୍।
ପ୍ରକଳ୍ପଟି ସାର୍ କେତେ ଟଙ୍କା?
ମୁଁ ଅଲରେଡ଼ି କହିସାରିଛି, ପ୍ରକଳ୍ପରେ ଗୋଟେ ବିଧାୟକଙ୍କର ଗୋଟେ ବର୍ଷର ଯାହା ପାଣ୍ଠି, ସେଇଭଳିଆ ପଇସା ଖର୍ଚ୍ଚ କରାଯିବା ପାଇଁ ଯୋଜନା ରଖା।
ଠିକ୍ ଅଛି, ଧନ୍ୟବାଦ।
କିଛି ଦିନ ତଳେ କିଛି ବିରୋଧୀ ଅପପ୍ରଚାର କରୁଥିଲେ, ବିଧାୟକ ପ୍ରତିଶ୍ରୁତି କେବଳ ନିର୍ବାଚନ ପାଇଁ ଦିଅନ୍ତି। କିନ୍ତୁ ଆଜି ଆପଣ ଏ କାର୍ଯ୍ୟଟାକୁ ଏଠି ଶିଳାନ୍ୟାସ କରି ବିଧାୟକଙ୍କ ପାଣ୍ଠିରୁ, ଆପଣଙ୍କ ବର୍ଷକ ପାଣ୍ଠିର ଏ ଯେଉଁ କାର୍ଯ୍ୟ ଆଜି ଆପଣ କଲେ, ସେ ବିରୋଧୀଙ୍କୁ କ'ଣ କହିବେ?
ବିରୋଧୀଙ୍କୁ ମୋର କେବଳ ତାଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା, ଉଦ୍ଘାଟନ ଦିନ ସମସ୍ତେ ଆସିବେ।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସ୍ପୋର୍ଟସ ଆର୍କିଟେକ୍ଚର ଇଞ୍ଜିନିୟର ଶୁଭମ ପ୍ରଧାନ, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, କଟକ ସଦର ବିଜେଡି ସଭାପତି ପ୍ରମୋଦ କୁମାର ନାୟକ, କଟକ ସଦର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବିଭୂତିଭୂଷଣ ପରିଡ଼ା, ପୂର୍ବତନ ସରପଞ୍ଚ ତଥା ନିଶ୍ଚିନ୍ତକୋଇଲି ବ୍ଲକ ସମ୍ପାଦକ ସ୍ୱାଧୀନ ଭୂୟାଁ, ବିଧାୟକଙ୍କ ବ୍ୟକ୍ତିଗତ ସଚିବ ଶ୍ରୀକାନ୍ତ ଦାସ, ଶାନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ନୃସିଂହ ଚରଣ ମୁଦୁଲି, ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, କଟକ ସଦର ଛାତ୍ର ବିଜେଡି ସଭାପତି ଇଞ୍ଜିନିୟର ସତ୍ୟ ସିଦ୍ଧାନ୍ତ ଦାସ, କ୍ରୀଡ଼ାବିତ୍ ଅକ୍ତର ଅଲ୍ଲୀ, କଟକ ସଦର ଯୁବ ସଭାପତି ହିମାଂଶୁ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।